ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବର୍ତ୍ତମାନ ବହୁତ ସାରା କୁଦାମାଳ ଅଛି, ମାନେ କୁଦା ଜାଗା ଅଛି, କଣ୍ଟା କୁଦା ଏମିତି କିଛି ଅଛି। ଆଉ ପଛରେ ବି ଚିଲିକା ଥିବାର ବି ଦେଖିପାରୁଥିବେ ଆପଣମାନେ। ଇଏ ଦେଖ, ମାନେ ମୁଁ ଏବେ ବର୍ତ୍ତମାନ କୁଦାମାଳରେ ହିଁ ଯାଉଛି। ଆମର ଏପଟେ ଆମ ବିଲକୁ ଯାଉଛି। କ'ଣ ପାଇଁ ଯାଉଛି ସେଇଟା ତ ଜାଣିନି। ମାନେ ଭାଇ ଆଉ କଲ୍ କରି କହିଲେ କି ଆଉ ଜଲ୍ଦି ଆସେ, ସେଥିପାଇଁ ମୁଁ ଯାଉଛି। ମାନେ ଖାଲି କୁଦାମାଳରେ ଆମର ବିଲ ହେବ 2 କିଲୋମିଟର ପର ହେବ। ଚାଲି ଚାଲି ଯାଉଛି, ମାନେ ଗାଡ଼ି ଯିବନି ତ, ସେଥିପାଇଁ ହେଲେ ଚାଲି ଚାଲି ହିଁ ଯାଉଛି। ଏ ଦେଖ, ରାସ୍ତାଟା ଟିକେ ଦେଖିଦିଅ। ଏମିତି କିଛି ଜାଗା, ମାନେ ଏହି ରାସ୍ତାରେ ଯିବାକୁ ପଡ଼ିବ। ଯାଇକି ଆପଣମାନଙ୍କୁ ଦେଖିବି ବିଲକୁ କାହିଁକି ଡାକିଛେ, ମାନେ କି କାମ କରି, ସେଇଟା ବି ମୁଁ ଜାଣିନି। ମାନେ କାଲି ଯାଇଥିଲି ବସା, ଯେଉଁ ବସା ତିଆରି କରିବାକୁ ଆଉ ତଳି ଦେଖିବାକୁ ଯାଇଥିଲି। ଏବେ କ'ଣ ପାଇଁ ଡାକିଛନ୍ତି ତ ଯିବା କଥା। ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମର ଆମ ବିଲକୁ ଯିବା ପାଇଁ ଗେଟ୍, ବର୍ତ୍ତମାନ ଇଣ୍ଡିଆନ୍ ଗେଟ୍। ଏଇ ଦେଖ, ଇଣ୍ଡିଆନ୍ ଗେଟ୍। ଏଇଠି ଆମର ଇଣ୍ଡିଆରେ ରହୁଥିବା ଘର କେମିତି ଡିଜାଇନରେ ବନା ହେଉଛି ଦେଖିପାରୁଥିବେ। ଆଉ ସେଇଠି ଅଛନ୍ତି ଭାଇ ଆଜ୍ଞା। ଗଲା ପରେ ଆପଣମାନଙ୍କୁ ଦେଖାଉଛି ସେଠି। ଅଧିକ ଏଇଠୁ ଷ୍ଟାର୍ଟ କରି କରି ନେଲେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଲୋକମାନେ ଦେଖି ପସନ୍ଦ କରୁନାହାନ୍ତି। ଡାଇରେକ୍ଟ ଯାଇ ସେଠିକି ଦେଖାହେବା। ଭାଇ, ଆଜି ଏଇ କାମ କରିବାକୁ ପଡ଼ିବ। ଇଏ ଦେଖ, ତାନ ହୁଡ଼ା କରାହେଉଛି, ଘାଇ ବନ୍ଧ ବନା ହେଉଛି। ମାନେ ଏମିତି କିଛି ହୁଡ଼ା କରିକି ନୁହେଁ ଯେ ଆମ ଭାଇ ସବୁ କରିଦେଲାଣି, ଆଇଲାଠୁ ତ କରିସାରିଲାଣି। ମୁଁ ଏବେ ଆଉଛି ଉଠିକି। ଦେଖ ତ, ହ୍ୟାଲୋ ସାଙ୍ଗମାନେ, ଆଜି ଆମ ବିଲରେ ଏମିତି କିଛି କାମ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମ ବିଲ ହିଡ଼ କରାଯାଉଛି। କାହିଁକି ହିଡ଼ କରାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଗୋଟିଏ ସାଇଡ଼୍ରେ ପାଣି ରହିଛି, ଆଉ ଗୋଟିଏ ସାଇଡ଼୍ରେ ଖାଲି ଢିପ, ମାନେ ପାଣି ହିଁ ନାହିଁ ଗୋଟେ ବିଲରେ। ସେଥିପାଇଁ ବର୍ଷା ମେଘରେ ସବୁ ପାଣି ଗଡ଼ିକି ଆସିଯାଉଛି। ସେଥିପାଇଁ ଆମେ କରିବାକୁ ବାଧ୍ୟ, କାହିଁକିନା ଏଇ ବିଲରେ ବି ପାଣି ରହିଲେ ଫସଲଟା ଭଲ ହେବ। ସେଥିପାଇଁ ଆଜି ଖାଲି ହିଡ଼ କରାହେଉଛି। ଆପଣମାନେ ତ ଜାଣିଛନ୍ତି, ହିଡ଼ କରିବା, ଏ ମାଟି ଖୋଳିବା କେତେ କଷ୍ଟକର କାମ। ଯେଉଁମାନେ କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଆଉ ଫାଇନାଲି ଏବେ ବର୍ତ୍ତମାନ କାମ ଶେଷ ହେବାକୁ ଆସିଲାଣି। ଆଉ କିଛି ସମୟ ପରେ ବର୍ତ୍ତମାନ ହାଲିଆ ବହୁତ ଜୋର ଲାଗିଲା, ସେଥିପାଇଁ ଠିଆ ହେଇକି ଟିକେ ହାଲିଆ ମାରିଦେଲି। ତ ଭାଇମାନେ, ଏବେ ବର୍ତ୍ତମାନ କାମ ସରିଲା ମୋର। ଦେଖ, ସମସ୍ତେ ପଳେଇଲେଣି, ମୁଁ ଏଠି ବସିଥିଲି। ମାନେ ଗୋଡ଼ ହାତ ବିନ୍ଧା ହେଲା ତ ସେଥିପାଇଁ ବସିଥିଲି। ଏବେ ଦେଖ କେମିତି କାମ ସରିଛି। ଦେଖ, ମାନେ ଏ ହୁଡ଼ା ଯେଉଁ କରାହେଉଛି, ମାନେ ବହୁତ ଲମ୍ବା, ମାନେ ଏଇଠୁ ମାନେ ସେ ଗଛଠୁ ଏତିଆ ବାଟ କରାହେଲା। ବର୍ତ୍ତମାନ ମାନେ ମାଟି ପକା ହେଲା, ହିଡ଼ କରାହେଲା, କାହିଁକିନା ପାଣି ସବୁ ସେପଟକୁ ପଳାଉଛି। ସେଥିପାଇଁ ହେଲେ ଆସିକି ମୁଁ କରୁଥିଲି। ତ ଏମିତି କିଛି ଚାଲିଛି। ଏବେ ବର୍ତ୍ତମାନ ଆମ ତଳି ରୁଆ ତ ଟାଇମ୍ ହେଇଲା, ଆପଣମାନେ ତ ଜାଣିଛନ୍ତି। ତ ଭିଡ଼ିଓ ଟିକେ ବଢ଼ିଆ ମଜା ହେବ। ଆଉ ଆମର ଯେଉଁ ଆସିବେ ସମସ୍ତେ ରୋଇବା ପାଇଁ ଆସି, ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଦେଖିବେ ଏଇ ବିଲରେ। ତାପରେ ଆଇସ୍କ୍ରିମ୍ ବେପାର କରିବାକୁ ଯିବା। ଆଉ ଇଏ ଦେଖ, ପାଣି, ବହୁତ ସାରା ପାଣି, ମାନେ ବର୍ଷା ମେଘ କାଲି ରାତିରେ ବି ପାଣି ହେଇଥିଲା। ସେଥିପାଇଁ ଭାବିଥିଲି ବୁଡ଼ି ଯାଇଥିବ ତଳି, ଦେଖିଲେ ତଳି ବୁଡ଼ିନି। ଇଏ ଦେଖ, ମାନେ ଏଇଠି ବି ହିଡ଼ ହେବ। କାଲି ପୁଣି ଆଉ ଥରେ ଦେଖା ହେବା ଏଇ ବିଲରେ। କାହିଁକିନା ମୁଁ ଡେଲି ଡେଲି ଏପାଳି ବିଲକୁ ଆସିବାକୁ ପଡ଼ିବ, କାହିଁକିନା ମୋର କାମ ଏଇଥିରେ ଏକା ରହିଲା। ରହିଲି, ଏବେ ଘରକୁ ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅ, କାହିଁକିନା ଚାଷୀ ଘର ପିଲାକୁ